ପରଟା ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ବିଟ୍କୁ, ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ସ୍ୱାଦ ଅନୁସାରେ ଲୁଣ, 4-5 କୋଲା ରସୁଣ, 2ଟି କଞ୍ଚା ଲଙ୍କା ଆଉ କିଛି ଅଦା। ଏଠି ମୁଁ ନେଇଛି ଗୁଆ ଘିଅ। ଏଠି ନେଇଛି 250 ଗ୍ରାମର ଅଟା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। 2 ଚାମଚ ଗୁଆ ଘିଅ ଦେଇଦେବି। ଘିଅ ଗରମ ହେଇଗଲାଣି। ଏବେ ମୁଁ 2ଟି କଞ୍ଚା ଲଙ୍କା ଆଉ କେତେ ରସୁଣ ଆଉ ଅଦାକୁ ପକାଇ ନେବି। ତାପରେ ବିଟ୍କୁ ମୁଁ ପକାଇ ଦେଉଛି। ଆମେ କିଛି ସମୟ ଭାଜି ନେବା। ଏବେ ଆମର ଭଜା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବା। ଏବେ ତ ବିଟ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ। ଏବେ ମୁଁ ନେଇଥିବି ଅଟା, ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଘିଅ, ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ବାଟିକି ରଖିଥିବା ବିଟ୍କୁ ଅଳ୍ପ ଅଳ୍ପ ପରିମାଣରେ ଦେବା ଆଉ ଭଲ ଭାବରେ ମିଶାଇକି ଗୋଟେ ଡୋ ତିଆରି କରିବା। ମୋର ଏବେ ଟିକେ ପାଣି ଦରକାର ହେଉଛି, ମୁଁ ଏଇ ଜାର୍ରେ ପାଣି ପୂରେଇକି ନେଇଯାଉଛି। ଏବେ ଗୋଟେ ଡୋ ବନେଇବା ଆମକୁ ପରଟା କରିବା ପାଇଁ। ଏବେ ତ ଆମର ଅଟା ଦଳା ବନିଗଲା। ଆମେ ତାପରେ ଟିକେ ଜଷ୍ଟ ଘିଅ ଦେଇ ଦେଇକି ପୁଣି ଥରେ ଦଳିଦେବା। ମୁଁ ଏତିକି ଗୁଳା ବନେଇ ଦେଇଛି। ଆମେ ଏବେ ପରଟା ପାଇଁ ବେଲିବା। ମୁଁ ଏବେ ଅଟା ଗୁଣ୍ଡ ଟିକେ ଦେଇଦେଉଛି। ମୁଁ ଟିକେ ଘିଅ ଲଗେଇ ଦେଉଛି। ଏପରି ଭାବରେ ଏହିପରି ଭାବରେ ଆମେ ସବୁ ପରଟାକୁ ବେଲି ଦେବା। ଫୋଲ୍ଡ କରିନେବା, ପୁଣି ଆଉ ଥରେ ତେଲ ଘିଅ ଦେଇଦେବା। ପରଟା ତ ଆମର ବେଲି ହେଇଯାଇଛି। ଏବେ ମୁଁ ତାକୁ ତାୱାରେ ସେକି ନେବି। ତା ପାଇଁ ମୁଁ ଗ୍ୟାସ୍ରେ ତାୱା ବସାଇ ଦେଇଛି। ଏବେ ଦେଇଦେବି ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲାଣି। ଏବେ ପରଟାକୁ ପକାଇ ନେବି।
ଆମେ ଟିକେ ଟିକେ ତାକୁ ଚାପି ଦେବା, ତାଦ୍ୱାରା ଆମର ପରଟାଟି ଭଲ ଫୁଲିଯିବ। ପରଟା ହେଇଯାଇଛି, ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଉ ଗୋଟେ ପରଟା ଦେଇଦେବା ସେଇ ତାୱାରେ। ତା ଚାରିକର ଏମିତି ଘିଅ କିମ୍ବା ତେଲ ବୁଲେଇ ନେବା। ମଝିରେ ମଝିରେ ଏମିତି ତାକୁ ପ୍ରେସ୍ କରିନେଉଥିବେ, ତା ଦ୍ୱାରା ଭଲ ପରଟାଟି ଆମର ଭଲ ଫୁଲିବ। ଦେଖନ୍ତୁ, ଏହିପରି ଭାବରେ ଆମର ସବୁ ପରଟା ବନିଯାଇଛି। ବିଟ୍ ପରଟା ବା ତାକୁ ପିଙ୍କ ପରଟା ବି କହିପାରିବେ। ଏହା ବହୁତ ହେଲ୍ଦି, ଛୋଟ ଛୁଆମାନଙ୍କ ପାଇଁ ତ ବହୁତ ଭଲ। ଛୋଟ ଛୁଆମାନଙ୍କୁ ଏହାକୁ ଟିଫିନ୍